ଜଗତରନାଥ ଜଗନ୍ନାଥ, ଯାହାଙ୍କର ରଥଯାତ୍ରା ଖୁବ୍ ଶୀଘ୍ର ଆଗକୁ ଆସୁଛି 14 ତାରିଖରେ, କିନ୍ତୁ ତା ଆଗରୁ ଆପଣଙ୍କର ଏଠି ଗୋଟେ ନୂଆ ମନ୍ଦିର, ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ନିଜେ ଠାକୁର ବିରାଜମାନ ହେବେ, କ'ଣ କହିବେ?
ଇଏ ତା ନିର୍ଦ୍ଦେଶରେ ହେଉଛି, ଆମର କିଛି ଏହାର ଭୂମିକା ନାହିଁ। ଜଗନ୍ନାଥ ଚାହିଁଲେ ଆଜି ତାଙ୍କର ଗୃହ ପ୍ରବେଶ ହେଉ, ଯାହା ବି ହେଉ, ଭଗବାନଙ୍କର ଆଶୀର୍ବାଦରୁ ସିଏ ଆଜି ଘର ତାଙ୍କ ଗୃହକୁ ପ୍ରବେଶ କରୁଛନ୍ତି। ଏ ମନ୍ଦିର ନିର୍ମାଣ କରିବାରେ ଆମମାନଙ୍କର କାହାର ଭୂମିକା ନାହିଁ, ସବୁ ସେ ନିଜେ କରୁଛନ୍ତି। ଆମେମାନେ ତାଙ୍କର ସେବକ ହିସାବରେ ସେ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେ କାର୍ଯ୍ୟ ଆମେ କରୁଛୁ। ଆଜି ତାର ପରିଣତିରେ ଆଜି ଏ ବିଶାଳ ମନ୍ଦିର ଗଢ଼ି ଉଠିଛି। ତେଣୁ ଆପଣ ଯାହା କହିଲେ ଯେ ରଥଯାତ୍ରା ଆଗକୁ ଅଛି, କିନ୍ତୁ ଆମେ ଏବେ କାହିଁକି ଠାକୁର ପ୍ରବେଶ କଲେ ଗୃହକୁ, ତାର ଉତ୍ତର ମୁଁ ଦେଇପାରିବି, କାରଣ ତା ଉତ୍ତର ମୋ ପାଖେ ନାହିଁ।
ଭାଇ, ଯଦି ଦେଖିବା ଖାଲି ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ଜଗନ୍ନାଥଙ୍କ ମନ୍ଦିର ତିଆରି କରାଯାଉଛି, କାହିଁକିନା ଜଗତ ଠାକୁର ସେ ଜଗନ୍ନାଥ। ଆପଣଙ୍କର ଏଠି ସେମିତି କାହାକୁ ସ୍ୱପ୍ନେଇଥିଲେ କିମ୍ବା କାହାକୁ ଆଦେଶ ଆସିଥିଲା ଯେ ଏଠି ଠାକୁରଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବ, ଦାରୁ ପ୍ରତିଷ୍ଠା ହେବ?
ଠିକ୍ କଥା କହିଲେ। କିଛି ଦିନ ପୂର୍ବରୁ ପ୍ରାୟ 2000 ମସିହାରେ ଏ କେନାଲ ଦିହରେ ଚତୁର୍ଦ୍ଧା ମୂର୍ତ୍ତି ଭାସି ଯାଉଥିଲେ, ଯେଉଁ ମୂର୍ତ୍ତିକି ଏ ଦାଦା ଆମର ପାଇଥିଲେ। ପାଇକି ତାକୁ କେନାଲ ପାଖରେ ଗୋଟେ ଛୋଟିଆ କୁଡ଼ିଆ କରି ସେଠି ସ୍ଥାପନ କରାଯାଇଥିଲା। ସେ ସ୍ଥାପନକୁ ତାକୁ ଆଗକୁ ନେବାରେ ଗୋଟେ ଲୋକଙ୍କର ଭୂମିକା ଥିଲା। ତାଙ୍କର ନାଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ, ଯିଏକି ସେ ତାଙ୍କୁ ତାଙ୍କ ଶେଷ ସମୟ ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରି କରି ଆସିଥିଲେ। ଆମେମାନେ କିଛି କରିନଥିଲୁ। ତାଙ୍କ ଦେହାନ୍ତ ହେଲା ପରେ ଆମମାନଙ୍କୁ ଦାୟିତ୍ୱ ଦିଆଗଲା। ଆମେମାନେ ସବୁ ଛୁଆ ସମସ୍ତେ ମିଶିକି ତାର ଦାୟିତ୍ୱ ନେଇ ତାର ଗୋଟେ ମନ୍ଦିର ନିର୍ମାଣ କରୁ, ଛାତ ଘରଟେ କରି ତାକୁ ପୂଜା ଅର୍ଚ୍ଚନା କଲୁ। ଆସ୍ତେ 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 ଇଏ ଗୋଟେ ଗଡ଼ିଆ ଥିଲା, ବିରାଟ ଗଡ଼ିଆ ଥିଲା। ୟାକୁ ମାଟି କିଛି, ବାଲି କିଛି, ଏମିତି ଲୋକମାନଙ୍କ ଭିକ୍ଷାରେ ପଇସା ମିଳିଲା ଯାହା, ତାକୁ ଆଣି ପୋତାପୋତି କରି କରି ତାପରେ ଗୋଟେ ମନ୍ଦିର ନିର୍ମାଣ କରିବା ଯେତେ ଚିନ୍ତା କଲୁ। ମନ୍ଦିର ନିର୍ମାଣ ଚିନ୍ତା କରିନଥିଲୁ, ତା ପୂର୍ବରୁ ଏ ଯେଉଁ ଦାରୁ ଆଣିଥିଲୁ ରଥ କାମ କରିବା ପାଇଁ। ସେ ଏତେ ବାସ୍ନା, ଚନ୍ଦନର ବାସ୍ନା ଆସିଲା, ଯାହାକି ସେ ମହାରଣା ଜଣ କହିଲେ ଏ ଦାରୁ ପାଇଁକା ଉପଯୁକ୍ତ, ୟାକୁ ରଥ କାମ କରନ୍ତୁ ନାହିଁ। ତାଙ୍କ କଥା ମାନି ଆମେ ତାକୁ ବିଗ୍ରହ ତିଆରି କଲୁ। ଚତୁର୍ଦ୍ଧା ମୂର୍ତ୍ତି ସେଠାରେ ତିଆରି ହେଲେ। ତିଆରି ହେଇଗଲା ପରେ ଯେଉଁ ଛାତ ଘର, ପୁରୁଣା ଛାତ ଘର ଥିଲା, ତା ଭିତରୁ ପ୍ରବେଶ କଲାବେଳକୁ ସେ ମୂର୍ତ୍ତି ପଶି ପାରିଲେ ନାହିଁ, ମାନେ ତାର ଆକାର ସେଇଭଳି ପଡ଼ିଯାଇଥିଲା।
ମାନେ କଥାରେ ଅଛି ଯେମିତି ଭକ୍ତର ଠାକୁର ହେଉଛନ୍ତି ଜଗନ୍ନାଥ, ଭକ୍ତମାନଙ୍କର ଠାକୁର ଭଗବାନ ନିଜେ କ'ଣ ଦାରୁ ଭାବରେ ଆସିଥିଲେ କି?
ନିଶ୍ଚିତ, କାରଣ ଆମେ ଆଣିଥିଲୁ ଗୋଟେ ଉଦ୍ଦେଶ୍ୟରେ, ହେଲା ଗୋଟେ ଉଦ୍ଦେଶ୍ୟ। ସେତିକି ନୁହେଁ, ଅଲୌକିକ କଥା, ଜଣେ ବୃଦ୍ଧ ଲୋକ ମଧ୍ୟ ଆସି ହଠାତ୍ ପହଞ୍ଚିଛନ୍ତି। ସିଏ ରହିଲେ ନିର୍ମାଣ କାର୍ଯ୍ୟ କରିବା ପାଇଁ। ତାଙ୍କ ସହିତ ଯିଏ ରଥ କାମ କରୁଥିଲେ ସେ ଦୁଇ ଜଣ ରହି ସେ ଘରେ ରହି ତାର ରଥ ଇଏ ତାର ମୂର୍ତ୍ତିର ନିର୍ମାଣ କରିଥିଲେ। ଏ ନିଶ୍ଚିତ ଅଲୌକିକ ହେବ।
ଧନ୍ୟବାଦ ସାର୍। ସାଉଠିଆ ତାଙ୍କୁ ଭଗବାନଙ୍କର ଯେଉଁ ଉପାଧି, ସେ ଉପାଧି ଦେଇଥିଲେ, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଇଏ ତ ଆମେ ସେବକ ହେଇକି ଏ ଜିନିଷ କାଗଜ କରୁଛୁ, କିନ୍ତୁ ଯେତେବେଳେ ଭଗବାନଙ୍କୁ ଆମେ ପ୍ରାୟ ପାଇଲୁ, ଯେତେବେଳେ ପାଣିରୁ ପାଇଲୁ, ସେତେବେଳେ ଆମେ ଭାବିନଥିଲୁ ଯେ ଏତେ ବଡ଼ ଏଠି ମନ୍ଦିର ଗଢ଼ି ଉଠିବ। ତାଙ୍କ ଆଦେଶରେ ଯାଇକି ସେବକ ହିସାବରେ ଆମେ କାର୍ଯ୍ୟ କଲୁ, ଯିଏକି ଆଜିକା ସମୟରେ ଏତେ ବଡ଼ ଭବ୍ୟ ମନ୍ଦିର ହେଲା, ଯିଏକି ଆଜିକା ସମୟରେ ଆମର ଗାଁର ଏ ଏରିଆର ସମସ୍ତଙ୍କର ଭାଗ୍ୟବାନ।
ଆପଣ କ'ଣ ପିଲାଦିନରୁ ଜଗନ୍ନାଥଙ୍କୁ ଡାକି ଆସନ୍ତି? କାହିଁକିନା ଜଗନ୍ନାଥ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରନ୍ତି ନାହିଁ। ଭକ୍ତ ଯେତେ ତପସ୍ୟା କଲେ ମଧ୍ୟ ସେ ଭଗବାନଙ୍କର ଦର୍ଶନ ପାଇବା ପାଇଁ ଟିକେ ବଞ୍ଚିତ ହେଇଯାଏ। କିନ୍ତୁ ଆପଣ କେମିତି ଏତେ ଭାଗ୍ୟ କରିଥିଲେ ଯେ ଜଗନ୍ନାଥଙ୍କୁ ଦର୍ଶନ ପାଇଲେ, ଜଗନ୍ନାଥ ଆପଣଙ୍କ କୋଳରେ ଆସି ବନ୍ଧା ହେଲେ?
ଏଇଟା ଆଜ୍ଞା ସତ୍ୟ, ନିରାଟ ସତ୍ୟ ଆଜ୍ଞା। ଜଗନ୍ନାଥଙ୍କ ପାଇଁ ମୋର ବହୁତ ପ୍ରେମ ଥିଲା, ସେଗୁଡ଼ା ବି ମୋର ବି ପୂରଣ ହେଇଗଲା ଆଜ୍ଞା। ସେଗୁଡ଼ା ମୁଁ ବହୁତ ଛୁଆବେଳୁ ହିଁ ମୁଁ ପ୍ରେମ କରେ, ବହୁତ ଭଲ ପାଏ ଠାକୁରଙ୍କୁ। ସେ ଭାଗ୍ୟ ମୋର ଯିଏକି ଆଜିକା ଡେଟ୍ରେ ସେଇ ଭାଗ୍ୟ ମୋର ମିଳିଲା, ଯିଏକି ସେବକ ହେଇକି ତାଙ୍କୁ ସେବା କରିବା ପାଇଁ।
ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି, କେତେ ଖୁସି ଅଛନ୍ତି? ଆପଣଙ୍କର ସେ ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି।
ଆନନ୍ଦିତର ଆଉ ତାର କିଛି ସୀମା ନାହିଁ, ଯିଏକି ଯେତିକି ଆନନ୍ଦିତ ଆମେ ନାହିଁ, ଆମ ସମସ୍ତେ ଛୋଟ ଛୋଟ ପିଲାମାନେ, ଭାଇମାନେ ସମସ୍ତେ ଖୁସି, ଗାଁର ମୁରବୀମାନେ ବି ଖୁସି, ସମସ୍ତେ ଆଖପାଖ ଅଞ୍ଚଳ ସମସ୍ତେ ଖୁସି।
ପାଖାପାଖି କେତେ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି? ପାଖାପାଖି କେତେ ଅଞ୍ଚଳ?
ତଥାପି ଆଜ୍ଞା ଆମର 10ଟା ପଞ୍ଚାୟତ ଭଳିଆ ବର୍ତ୍ତମାନ ଲୋକ ଏଠି ଅଛନ୍ତି। ରାତିରେ ଯେତେବେଳେ ପୂର୍ଣ୍ଣାହୁତି ହେବ, ଆମର 33ଟା ପଞ୍ଚାୟତକୁ ନିମନ୍ତ୍ରଣ କାର୍ଡ଼ ବି ବଣ୍ଟା ଯାଇଛି। 33ଟା ପଞ୍ଚାୟତରେ ବି ସମସ୍ତେ ଆସିବେ ଭକ୍ତମାନେ।
ଏଇ ଠାକୁରଙ୍କର ଯେଉଁ ଆଜିର ନୀତିରୀତି କ'ଣ ରହିଛି?
ଆଜିର ନୀତିନୀତି କ'ଣ, ଠାକୁର ବିଗ୍ରହ ପ୍ରବେଶ କରିବେ।
କେତେଟା ସମୟରେ?
3:20 ସମୟରେ। ବର୍ତ୍ତମାନ 3:20 ଆରମ୍ଭ ହେଇଗଲାଣି ସେପଟେ। ତାପରେ ନୀତିକାନ୍ତି ପଶିଲା ମାତ୍ରେ ଭଗବାନଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ତାର ବି ପଣ୍ଡା ଆସିକି ତାଙ୍କର ନୀତିକାନ୍ତି କରୁଛନ୍ତି।
ତାପରେ?
ତାପରେ ଆଜ୍ଞା।
ପୂର୍ଣ୍ଣାହୁତି କେତେ ସମୟରେ ହେବ?
ପୂର୍ଣ୍ଣାହୁତି 7ଟା ସମୟରେ ଆମର ଅନୁକୂଳ ଅଛି। 7ଟାରେ ପୂର୍ଣ୍ଣାହୁତି ଶେଷ ହେବ।
ଏବଂ ଯଦି ଦେଖିବା, ନୀଳଚକ୍ରରେ ଏପର୍ଯ୍ୟନ୍ତ ବାନା ବନ୍ଧା ହେଇନି। ବାନା କେତେବେଳେ ବନ୍ଧା ହବ?
ବାନା ବର୍ତ୍ତମାନ ବନ୍ଧା ଚାଲିଛି। ଏବେ ଡାକିଲେଣି କର୍ତ୍ତାକୁ। ମୁଁ ତ କର୍ତ୍ତା ଭଗବାନ କରୁଛନ୍ତି, ଯିବାକୁ ପଡ଼ିବ ଆଜ୍ଞା।
Thank you.